Hello friends, welcome to my channel Kiran Moon Box. ମୁଁ ପୁଣି ଆସିଯାଇଛି ଗୋଟେ ନ୍ୟୁ ଭିଡ଼ିଓ ନେଇକି। ଏଇ ଭିଡ଼ିଓଟି ଆମ ଘର ପାଖରେ ଗୋଟେ ଛୋଟ ମେଳା ପଡ଼ିଥିଲା, ମୁଁ ତାର ଭ୍ଲଗ୍ ବନେଇଥିଲି, ଆପଣଙ୍କୁ ଦେଖାଉଛି। ଏଇଠି ମୋ ସବୁ ସାଙ୍ଗମାନେ ଆମେ ସବୁ ଯାଇଛୁ କିଣିବା ପାଇଁ ଜିନିଷ ଆଉ ଦେଖିବା ପାଇଁ କ'ଣ ସବୁ ପଡ଼ିଛି। ଏଇ ସବୁ ଯାହା ମୁଁ ଏବେ ଦେଖାଉଛି, ସବୁ 5 ଟଙ୍କାରେ କିଣା ହେଇଛି। ସବୁ ଯେତେ କ୍ଲିପ୍ ଦେଖୁଛନ୍ତି, clutcher, rubber band, nail polish, spoon, କେତେ ସାରା ନେଲ୍ ପଲିସ୍, ଟିକିଲ୍, ସେଫ୍ଟି ପିନ୍, ଛୋଟ ଛୋଟ ଯେଉଁ ତରକାରୀ ବାଢ଼ିବା ପାଇଁ ଆଉ ସବୁ ଚୁଡ଼ି। ସୋ ଏଇ ଷ୍ଟଲ୍ରେ ଯାହା ମୁଁ ଆପଣଙ୍କୁ ଦେଖାଉଛି ନା, ସବୁ 5 ଟଙ୍କାରେ। ବ୍ରେସଲେଟ୍ଠୁ ଆରମ୍ଭ କରିକି ହେଡ଼୍ କ୍ଲିପ୍, ହେୟାର କ୍ଲିପ୍, ଚା ଛଣା, ଛୋଟ ଛୋଟ ପର୍ସ, ପାନିଆ, ଟିକିଲ୍, ଏଗୁଡ଼ା ସବୁ ଏଇ ଷ୍ଟଲ୍ରେ ଯାହା ସବୁ ଅଛି 5 ଟଙ୍କାରେ। ଇଏ କର୍ପୂର ବି ଚାରିଟାକୁ 5 ଟଙ୍କା। ତା ଦେହରେ ସ୍ପୁନ୍ର ବି, ଷ୍ଟିଲ୍ର ସ୍ପୁନ୍ ଅଛି, ଏଠି ଫୋକ୍ ବି ଅଛି, ପ୍ଲାଷ୍ଟିକ୍ର ଫୋକ୍ ଅଛି, ସେଫ୍ଟି ପିନ୍ସ, କ୍ଲିପ୍, ଷ୍ଟୋନ୍ର ବି କ୍ଲିପ୍ ଲିଟରାଲି 5 ଟଙ୍କାରେ ମିଳୁଛି। ବହୁତ ହି ବଡ଼ ଚାବି ରିଙ୍ଗ ସବୁ, କେତେ ଷ୍ଟାଇଲ୍ର ବିନ୍ଦି, ନର୍ମାଲ୍ ବିନ୍ଦି, ବ୍ଲାକ୍ଠୁ ଆରମ୍ଭ କରିକି କେତେ ସାରା ଏଇସବୁ କ୍ଲିପ୍ ସବୁ 5 ଟଙ୍କାରେ ଏଗୁଡ଼ା ସବୁ। ଇଏ ଗୋଟେ ଦେଖନ୍ତୁ, ତରକାରୀ ବାଢ଼ିବା ପାଇଁ ସ୍ପୁନ୍, ଇଏ ବି ସେଇ 5 ଟଙ୍କାରେ। ଏଠି ଦେଖାଉଛି ନର୍ମାଲ୍ ସ୍ପୁନ୍ ବି, ଖାଇବା ସ୍ପୁନ୍ ବି 5 ଟଙ୍କାରେ, ବହୁତ ଭଲ। ଆକ୍ଚୁଆଲି ଆମେ ଯେଉଁଦିନ ଯାଇଥିଲୁ ନା, ବହୁତ ହି ବର୍ଷା ଥିଲା, ସେଇଥିପାଇଁ ଏମିତି ସବୁ କାଦୁଅ ହେଇଯାଇଛି। ଏଇଠି ସବୁ ଯେଉଁ ଦେଖୁଛନ୍ତି ପ୍ରଜାପତି, ସବୁ ଚୁଡ଼ି, ଇଏ 20ରୁ 25 ଟଙ୍କା ଭିତରେ ଏସବୁ ଜିନିଷ। ଏଇ ଷ୍ଟଲ୍ରେ ଯାହା ସବୁ ଅଛି, ଛୋଟ ଛୋଟ ଟେଡି ବିୟର, ସଫ୍ଟ ଟୟ ଦେଖିପାରୁଥିବେ, ହରକମାଲ 20 ରୁପିଜ୍, 20 ରୁପିଜ୍ ଲେଖା ଅଛି। ଏଇଠି ଯେଉଁ ଆଗରେ ଦେଖୁଛନ୍ତି ଯେଉଁ ଚୁଡ଼ି ଅଛି, ସେଟା ହେଉଛି ଭେଲଭେଟ୍ର ଚୁଡ଼ି ଥିଲା। ତଳେ କାଚ ଚୁଡ଼ି, ତା ଉପରେ ଭେଲଭେଟ୍ର ଇଏ ହେଇଥିଲା। ଏଇଟା ହେଉଛି 60 ରୁପିଜ୍। ଏଇଟା ହେଉଛି 60 ରୁପିଜ୍ ମୁଁ ଯେଉଁଟା ଦେଖାଉଛି। ତାପରେ ଆମେ ସବୁ କିଣାକିଣି କରିସାରିକି ଜିନିଷ, ଆମେ ଏବେ ଦୋଳି ଖେଳୁଛୁ। ଇଏ ମୋ ଦୁଇଟା ଛୋଟ ଛୋଟ ଭଉଣୀ, ସେ ମୋ ସହିତ ବି ରାମ ଦୋଳି ଖେଳୁଛନ୍ତି। ଏଇଟା ଦେଖନ୍ତୁ, ପୁରା ଗୋଲ ହେଇକି ଦୋଳି ପଡ଼ିଛି। ମୁଁ ଏଠି ପୁରା ଆମେ ପୁରା ଟପ୍ରେ ଥିଲୁ, ତ ମୁଁ ଏଇଠି ସବୁ ଭ୍ୟୁ ଦେଖାଉଛି ଆପଣଙ୍କୁ। ଇଏ ପୁରା ଆମ ଦାନଗଦି ଏରିଆ, ପ୍ଲାଣ୍ଟର ଲାଇଟ୍ ସବୁ। ଏଇଠି ମୋର ଗୋଟେ ସାଙ୍ଗ ଭିଡ଼ିଓ କରିଥିଲା ତଳେ ଠିଆ ହେଇକି, ତ ମୁଁ ସେଇଟାର ଭିଡ଼ିଓ ଦେଖାଉଛି। ଆକ୍ଚୁଆଲି ଏତେ ସ୍ପିଡ଼ରେ ଦୋଳି ବୁଲୁନଥିଲା, ମୁଁ ଭିଡ଼ିଓ ଫାଷ୍ଟ କରିଦେଇଛି ବୋଲି ଏତେ ସ୍ପିଡ଼ ଜଣାପଡ଼ୁଛି। ସ୍ପିଡ଼ରେ ବୁଲୁଥିଲା, ବଟ୍ ଏତେ ସ୍ପିଡ଼ରେ ନୁହଁ। ଆଉ ଏଇଟା ଦେଖନ୍ତୁ ଟୋଟାଲ ମେଳାର ଭ୍ୟୁ। କୌଣସି କିଛି ମାନେ କ'ଣ କୁହନ୍ତି, ମେଳା ପଡ଼େ କିଛି ପର୍ବପର୍ବାଣୀ ହେଲେ, ବଟ୍ ଏଠି କିଛି ପର୍ବପର୍ବାଣୀ ନଥିଲା, ବାସ୍ ନର୍ମାଲ ସେମିତି 10 ଦିନ ପାଇଁ ମେଳା ପକାଇ ଦେଇଥିଲେ। କେତେ ସାରା ଛୋଟ ଛୋଟ ଛୁଆଙ୍କ ପାଇଁ ବି ଗାଡ଼ି ଦୋଳି ସବୁ ଥିଲା, ଆଉ ଟ୍ରାମ୍ପୋଲିନ୍ ଥିଲା, ଆଉ ବହୁତ ସାରା ଚୁଡ଼ି ଦୋକାନ, କପ୍ ପ୍ଲେଟ୍ଠୁ ଷ୍ଟାର୍ଟ କରିକି ଖାଇବା ପର୍ଯ୍ୟନ୍ତ ବି ଥିଲା। ଏମିତି ମେଳା ବସିଲେ ଲଙ୍କା ଚପ୍ ଆଉ ମଥୁରା କେକ୍ ଖାଇବାକୁ ସେଇଟା ବେଶୀ ଭଲ ଲାଗେ। ଏଇଠି ଟ୍ରାମ୍ପୋଲିନ୍ରେ ଗୋଟେ କୁନି ଝିଅଟେ ଦେଖନ୍ତୁ ଖେଳୁଛି କେମିତି, ଆଉ ମୋତେ ବହୁତ ବଢ଼ିଆ ଲାଗୁଥିଲା ସେ ଖେଳୁଥିଲା। କାଶ ବଡ଼ ପିଲାଙ୍କ ପାଇଁ ବି ଥାନ୍ତା, ଏଇଟା ଆକ୍ଚୁଆଲି ଛୋଟ ଛୁଆଙ୍କ ପାଇଁ ଥିଲା। ଏବେ ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ଆଣିଛି ସେ ମେଳାରୁ। ଏଇ ଯେଉଁ ପତ୍ର ଭଳି ଦେଖୁଛନ୍ତି ପ୍ଲେଟ୍, ଛୋଟ ଛୋଟ ପ୍ଲେଟ୍, ଛୋଟ ଛୋଟ ତରକାରୀ କି ମ୍ୟାଗି ଫ୍ୟାଗି ଖାଇବା ପାଇଁ ଏଇଟା ଠିକ୍ ଅଛି। ତ ଏ ପ୍ଲେଟ୍ର ପର୍ ପିସ୍ ହେଉଛି 20 ରୁପିଜ୍ ଥିଲା, ଆଉ ବହୁତ ଭଲ କ୍ୱାଲିଟିର ପ୍ଲାଷ୍ଟିକ୍, ହାର୍ଡ଼ ପ୍ଲାଷ୍ଟିକ୍ଟା ଥିଲା। ଆଉ ମୋତେ ଏଇଟା ଏତେ ସୁନ୍ଦର ଲାଗିଲା, ମୁଁ ତିନିଟା କଲର୍ରୁ ଗୋଟେ ଗୋଟେ ଆଣିଛି। ମୋତେ ଏଇଟା ଖାଇବାକୁ ବହୁତ ସୁନ୍ଦର ଲାଗୁଥିଲା, କ୍ୟୁଟ୍ ଲାଗୁଥିଲା ବୋଲି ମୋତେ କ୍ୟୁଟ୍ ଜିନିଷ ବେଶୀ ଟିକେ ପସନ୍ଦ ବୋଲି ମୁଁ ଆଣିଛି ସବୁ କଲର୍। ଆହୁରି ବି ବହୁତ ସାରା କଲର୍ ଥିଲା, ମୋତେ ଏତେ ଖାସ୍ ଲାଗିଲାନି ସେ କଲର୍ ଗୁଡ଼ା। ନେକ୍ସଟ ବି ମୁଁ ଗୋଟେ ଦେଖାଉଛି ତାଟିଆ। ଏ ତାଟିଆ ପର୍ ପିସ୍ ବି 20 ରୁପିଜ୍ ଥିଲା। ମୁଁ ଏଇ ଦୁଇଟା ଆଣିଲି ରେଡ଼୍ କଲର୍ର, ମୋତେ ବହୁତ ସୁନ୍ଦର ଲାଗୁଥିଲା। ଆଉ ଗୋଟେ ବି ବଢ଼ିଆ ଷ୍ଟାଇଲ୍ରେ ଥିଲା ଯେ, ବଟ୍ ସେଟା ଟିକେ ଡ୍ୟାମେଜ୍ ଥିଲା, ତ ମୁଁ ଆଣିଲିନି। ତ ଏଇଟା ଭଲ ଲାଗିଲା, ତ ମୁଁ ଏଇ ଯେଉଁ ତାଟିଆ ଦୁଇଟାକୁ ଆଣିଛି। ସମସ୍ତେ ଭାବନ୍ତି କି ଯେଉଁ ମେଳାରେ ଯେଉଁ ଜିନିଷପତ୍ର ମିଳେ ଭଲ କ୍ୱାଲିଟିର ନଥାଏ, ପ୍ରାୟ ଆଣନ୍ତିନି। ଆକ୍ଚୁଆଲି ବହୁତ ଭଲ କ୍ୱାଲିଟିର ହିଁ ମୋତେ ମିଳିଲା। ଆଉ ଆପଣ ଏଟାକୁ ନର୍ମାଲି ଡେଲି ୟୁଜ୍ ହିଁ କରିପାରିବେ, ପ୍ରାୟ ଟାଇମ୍ ଖାଇପାରିବେ, ସବୁଦିନ ଖାଇଲେ। ବହୁତ ଭଲ କ୍ୱାଲିଟିର ଜିନିଷ ଅଛି, ଏମିତି ନୁହେଁ କି କିଛି ଖରାପ କ୍ୱାଲିଟିର ଜିନିଷ ମିଳିଲା। ମୋତେ ଗୋଟେ ଏଇ ଅଏଲ୍ ବ୍ରସ୍ଟା ମିଳିଲା, ଯେଉଁଟାର ପ୍ରାଇସ୍ ଅନଲାଇନ୍ରେ 190ରୁ ଷ୍ଟାର୍ଟ ସମଥିଙ୍ଗ, ବଟ୍ ଏଇଟା ମୋତେ ଓନ୍ଲି 30 ରୁପିଜ୍ରେ ମିଳିଲା। ଆଉ ତା'ର ବ୍ରିସଲ୍ସ ଗୁଡ଼ା ବି ବହୁତ ସଫ୍ଟ ଥିଲା। ଆଉ ଏତେ ହାର୍ଡ଼ ବ୍ରିସଲ୍ସର ବି ବହୁତ ମିଳେ, ବଟ୍ ଏଇଟା ବହୁତ ସଫ୍ଟ ଥିଲା। ଆଉ ଏଇଟା ବହୁତ ଭଲ ବି, ମୁଁ ୟାକୁ ୟୁଜ୍ ବି କରିସାରିଛି ଘରେ, କିଛି ମେଲ୍ଟ ହେବାର ନାହିଁ। ଭଲ ପ୍ଲାଷ୍ଟିକ୍ରେ ହିଁ, ରବର, ସରି, ପ୍ଲାଷ୍ଟିକ୍ କହୁଛି, ରବର ଭଲ କ୍ୱାଲିଟି ଥିଲା।
ଏଇଟା ହେଉଛି ଗୋଟେ ଟୁଥପିକ୍। ଏଇ ଟୁଥପିକ୍ ମୁଁ ବହୁତ ଜାଗାରେ ଖୋଜୁଥିଲି, ମିଳିଲାନି ମୋତେ, ଅନଲାଇନ୍ରେ ମିଳିଲା। ଇଏ ପ୍ୟାକେଟ୍ଟା ବି ମୋତେ 30 ରୁପିଜ୍ର ପଡ଼ିଲା। ଏବେ ଯିବା ମୋର ନେକ୍ସଟ ପ୍ରଡ଼କ୍ଟ ପାଖକୁ। ଆକ୍ଚୁଆଲି ବହୁତ ସାରା ପ୍ରଡ଼କ୍ଟ ମୁଁ ଏମିତି କିଣି ଦେଇଥିଲି, ତ ତାକୁ ଖୋଜିବାରେ ଟିକେ ଅସୁବିଧା ହେଇଯାଉଥିଲା। ସେଥିରେ ବହୁତ କ'ଣ ସେଇ ଛୋଟ ଛୋଟ ପ୍ରଡ଼କ୍ଟ ସବୁ ଥିଲା। ଇଏ ଅଛି ଚାରିଟା ହେୟାର ବ୍ୟାଣ୍ଡ ଅଛି। ୟାର ପର୍ ପିସ୍ 5 ରୁପିଜ୍ର ଥିଲା ଏଟା। ଆକ୍ଚୁଆଲି ଏଇଟା ମୁଁ ମୁଣ୍ଡରେ ବାନ୍ଧିବାକୁ ଆଣିନଥିଲି, ଚୁଟିରେ ବାନ୍ଧିବାକୁ। ଆ ଦେହରେ ଚୁଟି ବହୁତ ହି ଉପୁଡ଼ିବ, ତ ଏଟାକୁ ମୁଁ କିଛି DIY କରିବାକୁ ଆଣିଛି, ଯେଉଁଟା ଭିଡ଼ିଓ ଆପଣଙ୍କୁ ଆଗକୁ ଆସିବ, ଆପଣ ଦେଖିପାରିବେ। ଏଇ ଚାରିଟା କ୍ଲିପ୍ର ମୋତେ ଯେଉଁ ରବର ବ୍ୟାଣ୍ଡର ମୋତେ ସେ ଯେଉଁ ହ୍ୱାଇଟ୍ର ତାର ସେଗୁଡ଼ା ମୋତେ DIY ପାଇଁ ବହୁତ ଦରକାର ଥିଲା, ତ ମୁଁ ସେଇଥିପାଇଁ ଏଇଠୁ ବହୁତ ଶସ୍ତାରେ ନେଇ ଆସିଲି, ମାନେ 20 ରୁପିଜ୍ରେ। ଆଉ ଏଟା ହେଉଛି ଗୋଟେ ପାଇପ୍ ଫିଲ୍ଟରଟେ। ନର୍ମାଲି ଆପଣ ଯେକୌଣସି ଟ୍ୟାପ୍ରେ ଲଗାଇଲେ ଏଇଟା ଛାଣି ହେଇକି ପାଣି ଆସିବ। ଏଇଟା ତାର ହେଉଛି ପାଣି ଭରିବା ଜାଗା, ଯେଉଁଟାକି ପୁରା ବହୁତ ସୁନ୍ଦର, ମାନେ ସାୱାର ଟାଇପ୍ର ହେଇଛି। ଆଉ ଆ ଦେହରେ ଯେଉଁ ବ୍ଲୁ କଲର୍ ଦେଖୁଛନ୍ତି ଗାର, ସେଟା ହେଉଛି ଗୋଟେ ଫିଲ୍ଟର ଛଣା ଗୋଟେ ଦେଇଛି, ସରୁ ଜାଲି ଟାଇପ୍ର, ଯେଉଁଟାକି ପାଣି ଛାଣି ହେଇକି ଆସିବ। ଆଉ ବହୁତ ଆପଣ ଏଇଟା ଟ୍ରାଭେଲ୍ କଲାବେଳେ ବି ନେଇକି ଟ୍ରାଭେଲ୍ ବି କରିପାରିବେ। ଏଇଟା ହେଉଛି ଗୋଟେ କ୍ୟୁଟ୍ ସା ଇୟରିଙ୍ଗସଟେ। ଏଇଟା ମୋ ସାଙ୍ଗ ମୋତେ ଗିଫ୍ଟ କରିଥିଲା ସେଠୁ। ବହୁତ ସୁନ୍ଦର ଲାଗୁଥିଲା। ଏଠାରେ ଛୋଟ ଛୋଟ ହ୍ୱାଇଟ୍ କଲର୍ର ମୋତି ଲାଗିଥିଲା ଆଉ ବ୍ରାଉନ୍ କଲର୍ରେ କିଛି କାମ ହେଇଥିଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କ୍ୟୁଟ୍ ଲାଗୁଛି। ମୋତେ ଏଇଟା ମୋ ସାଙ୍ଗ ଇତି ଗିଫ୍ଟ କରିଥିଲା। ଏଇ କିଛି ସେଫ୍ଟି ପିନ୍ ଆଣିଛି। ସେଫ୍ଟି ପିନ୍ ସବୁ କାମରେ ୟୁଜ୍ ହୁଏ। ଯୁଆଡ଼େ ବି ବାହାରିଲେ ଆଗେ ସେଫ୍ଟି ପିନ୍ ହିଁ ଦରକାର ହୁଏ, ଯେଉଁଟାକି ମୋତେ ସେଠି ମିଳିଗଲା ବଡ଼ ସାଇଜ୍ର ସେଫ୍ଟି ପିନ୍, ଯେଉଁଟାକି ଆମର ଶାଢ଼ୀ ପିନ୍ଧିଲା ବେଳେ ଷ୍ଟୋନ୍ ଶାଢ଼ୀ ଥିଲେ ମୋଟା ହେଇଯାଏ ନା ପ୍ଲିଟ୍ସ ପକାଇଲା ବେଳେ, ତ ସେଠିକି ବଡ଼ ବଡ଼ର ଯେଉଁ ଆମର ସେଫ୍ଟି ପିନ୍ ଦରକାର ହୁଏ, ତ ମୋତେ ସେଠି ମିଳିଯାଉଥିଲା। ତ ମୁଁ ଦୁଇଟା ସେଫ୍ଟି ପିନ୍ ନେଇଆଇଲି, ଯେଉଁଟା ନିହାତି ସବୁବେଳେ କାମରେ ଆସିବ। ସେଫ୍ଟି ପିନ୍ର ପର୍ ସେଟ୍ ମୋତେ 5 ରୁପିଜ୍ର ପଡ଼ିଗଲା, ମାନେ ଟୋଟାଲ୍ ଫୋର୍ ସେଟ୍ ମୁଁ ଆଣିଥିଲି, ଯେଉଁଟାକି 20 ରୁପିଜ୍। ଆଉ ଏଇ ସୁନ୍ଦର ଚୁଡ଼ି ଦେଖନ୍ତୁ, ଏଇଟା ହେଉଛି ହ୍ୱାଇଟ୍ ଷ୍ଟୋନ୍ ନେଇ ଚୁଡ଼ି ସେଟ୍ ପୁରା ଥିଲା। ଚୁଡ଼ି ସେଟ୍ କ'ଣ, ଚାରି ପିସ୍କୁ ମୋତେ ପଡ଼ିଲା 30 ରୁପିଜ୍ର। କିନ୍ତୁ ଏଇଟା ନର୍ମାଲ୍ ଦୋକାନରେ ଆମେ ବାହାରେ ବି କିଣିଲେ ନା ଚାରି ପିସ୍କୁ 80 ରୁପିଜ୍ ସମଥିଙ୍ଗ ପଡ଼ିଯାଏ, ବଟ୍ ମୋତେ ଏଠି 30 ରୁପିଜ୍ର ମିଳିଗଲା ଚାରିଟା, ମାନେ ଚାରିଟା ଚୁଡ଼ିକୁ 30 ରୁପିଜ୍। ଗୋଟେ ସେଟ୍ରେ ରହୁଥିଲା ଚାରିଟା ଚୁଡ଼ି। ଆଉ ମୋତେ ଏଇଟା ପୁରା ମୁଁ ଆଣିଛି ବୋଧେ 16ଟା ଚୁଡ଼ି ମୁଁ ଆଣିଛି, ମାନେ ଚାରି ସେଟ୍ ଆଣିଛି। ମୋତେ ଶସ୍ତା ଲାଗିଲା ଆଉ ତା କ୍ୱାଲିଟି ବି ବହୁତ ହିଁ ଭଲ ଥିଲା। ଆଉ ମାନେ ସେ ଦୋକାନରେ ସିର୍ଫ ମୋ ହାତ ସାଇଜ୍ର ହିଁ ଥିଲା, ମାନେ ମୋ ହାତ ସାଇଜ୍ର ଯାହାର ସବୁ ହାତ ଥିବ ନା, ତାଙ୍କରି ପାଇଁ ହିଁ ଥିଲା। ଆଉ କାହା ପାଇଁ ଷ୍ଟୋନ୍ ଚୁଡ଼ି ନଥିଲା। ମୋ ସାଙ୍ଗ ବହୁତ ଖୋଜିଲା କିନ୍ତୁ ମିଳିଲାନି। ଏଇଟା ମୁଁ ଆପଣଙ୍କୁ ଏବେ ପିନ୍ଧିକି ଦେଖାଉଛି, ଚୁଡ଼ିଟା କେତେ ସୁନ୍ଦର ହେଇଛି। ମୋତେ ବହୁତ ହି ସୁନ୍ଦର ଲାଗିଲା। ନର୍ମାଲ୍ ଯେକୌଣସି ଶାଢ଼ୀ ସହିତ ପିନ୍ଧିଦେଲେ ଏଇଟା ବହୁତ ସୁନ୍ଦର ଦେଖାହେବ। ଆପଣ ତା ମଝିରେ ବି ବିଭିନ୍ନ କଲର୍ ଚୁଡ଼ି ଦେଇକି ବି ପିନ୍ଧିପାରିବେ। ଓକେ, ନେକ୍ସଟ ମୁଁ ଏଇଟା ଗୋଟେ ଆଣିଛି ଟ୍ୱିଜର୍ଟେ, ଯେଉଁଟା ମୋର DIYରେ ଦରକାର ଥିଲା। ତ ମୁଁ ଏଇଟା ମୋତେ 20 ରୁପିଜ୍ ସମଥିଙ୍ଗର କି 15 ରୁପିଜ୍ର ମୋତେ ମିଳିଯାଇଥିଲା ସେ ମେଳାରେ। ଏଇଟା ଟିକେ ଖରାପ ହେଇଗଲାଣି, କାରଣ ମୁଁ ଆ ପୂର୍ବରୁ ବହୁତ DIY କରିସାରିଲିଣି, ପ୍ରଡ଼କ୍ଟ ସବୁ ତିଆରି କରିଛି, ଯେଉଁଟା ଆଗକୁ ଭିଡ଼ିଓ ଆସିବ, ତ ସେଇଥିପାଇଁ ଟିକେ ଖରାପ ହେଇଯାଇଛି। ଓକେ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ସମସ୍ତଙ୍କ ସାଙ୍ଗମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଓକେ, ମୁଁ ପୁଣି ଦେଖା ହେବି ଗୋଟେ ନ୍ୟୁ ଭିଡ଼ିଓରେ। Okay, bye.